9 ବର୍ଷ ଧରି ବିବାହ ପ୍ରତିଶ୍ରୁତି ଦେଇ ଅନୈତିକ ସମ୍ପର୍କ ରଖି ଶେଷରେ ଅନ୍ୟତ୍ର ବିବାହ ହେଲେ ପ୍ରେମିକ। ପ୍ରେମିକା ନ୍ୟାୟ ଦାବିରେ ପ୍ରେମିକର ଘର ବାରଣ୍ଡାରେ ବସିଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ତୋଟା ସାହିରେ। ସାହିର ଗଗନ ବଳତିଆ ଦୀର୍ଘ ଦିନ ଧରି ମିସ୍ତ୍ରୀ କାମ କରନ୍ତି ଏବଂ ତାଙ୍କ ସହଯୋଗୀ ଭାବରେ ଝୁନୁ ନାୟକ କାମ କରନ୍ତି। ଦୁହେଁ ଦୁହିଁଙ୍କୁ ପସନ୍ଦ କରି ଦୀର୍ଘ 9 ବର୍ଷ ହେବ ପ୍ରେମ ସମ୍ପର୍କ ରଖିବା ସହିତ ବିବାହ ପ୍ରତିଶ୍ରୁତି ଦେଇ ଅନୈତିକ ସମ୍ପର୍କ ରଖି ଆସୁଥିଲେ। କିନ୍ତୁ ଝୁନୁଙ୍କୁ କୌଣସି କଥା ନ ଜଣାଇ ଗଗନ ଗତ 26 ତାରିଖରେ ଅନ୍ୟତ୍ର ବିବାହ କରିଥିବା ଖବର ପାଇବା ପରେ ଝୁନୁ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ତାଙ୍କୁ କୌଣସି ସୁଫଳ ନ ମିଳିବାରୁ ଝୁନୁ ତାଙ୍କ ପ୍ରେମିକ ଗଗନଙ୍କ ଘର ଆଗରେ ନ୍ୟାୟ ଦାବିରେ ବସି ରହିଥିବା ବେଳେ ପୋଲିସ ଖବର ପାଇ ପ୍ରେମିକା ଝୁନୁଙ୍କୁ ତଦନ୍ତ ଲାଗି ଥାନାକୁ ନେଇଛି। ଅନ୍ୟପଟେ ନ୍ୟାୟ ପାଇଁ ଗଣମାଧ୍ୟମ ଆଗରେ ନେହୁରା ହୋଇଛନ୍ତି ଝୁନୁ।
ମୁଁ ଝୁନୁ ନାୟକ, ଆଙ୍କ ହାତରେ ମିଶିକି କାମ କରେ। ଆଙ୍କର ଶେରଗଡ଼।
ସେ କ'ଣ କାମ କରେ? ତା ନାଁ କ'ଣ?
ତା ନାଁ ଅଭିମନ୍ୟୁ ବାର୍ତ୍ତିଆର ପୁଅ ଗଗନ ବାର୍ତ୍ତିଆ। ମିସ୍ତ୍ରୀ କାମ କରନ୍ତି। ମୁଁ ତାଙ୍କ ହାତରେ ଲେବର କାମ କରେ। 9 ବର୍ଷ ହେଲା କାମ କରୁଥିଲୁ। ସେ ମୋତେ ଭଲ ପାଇ ବାହା ହେଲେ। କହିଲେ, ମୋ ଭଉଣୀ ଗଲା ପରେ ମୁଁ ତୋତେ ରଖ, ଆଉ ତୁ ବ୍ୟସ୍ତ ନା, ତୁ ଏବେ ତମ ଘରେ ଥା, ମୁଁ ଆମ ଘରେ ଥାଇ। ସୁବିଧା ସୁବିଧାରେ ସବୁ ଦିଆ ନିଆ ମୁଁ କରିବି, ତୁ ମୋତେ ସୁବିଧା ସୁବିଧାରେ ଦିଆ ନିଆ କରିବୁ। ମୁଁ ହଁ କରିଥିଲି। ସେ ହଠାତ୍ ପରଦିନ 26 ତାରିଖରେ ବାହା ହେଇଗଲେ।
କେତେ ବର୍ଷ ସହିତ ତମର ସମ୍ପର୍କ ଥିଲା?
9 ବର୍ଷ।
ହେଲେ ବାହା କୋଉଠି ହେଲେ?
କର୍ଣ୍ଣାଟକ।
କେବେ ବାହା ହେଇଥିଲେ?
ପରଦିନ।
ପରଦିନ ତମେ ବାହା ହେଲ?
ସେ ଆଉ ଗୋଟେ ବାହା ହେଇଥିଲେ।
ତମେ କେବେ ବାହା ହେଇଥିଲ?
ମୁଁ ତାଙ୍କ ହାତରେ 9 ବର୍ଷ ହେଲା ଥିଲି। ଏବେ ସେ ମୋତେ ଦରକାର।
ଆଗରେ ବସୁଛନ୍ତି, କିଛି ଅଭିଯୋଗ କରୁଛନ୍ତି? ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ତାର ପାସପୋର୍ଟଟା ଅଛି ମୋ ପାଖରେ, ଆଉ ଆଉ ତାର କ'ଣ ଡ୍ରାଇଭିଂ ଲାଇସେନ୍ସ।
ବିବାହିତ ହେଲେ ଆପଣ ସେ
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।